ଜିଲ୍ଲାପାଳ ମାନଙ୍କୁ ବନ୍ୟା ମୁକାବିଲା ପାଇଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନିର୍ଦ୍ଦେଶ। 3 ଦିନ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ କହିଲେ ମନ୍ତ୍ରୀ। ଚାଷ ହେଉ ଅବା ବାସସ୍ଥାନ, ଜିଲ୍ଲାପାଳମାନେ ସମସ୍ତଙ୍କ କ୍ଷତି ଆକଳନ କରି ରିପୋର୍ଟ ଦେବେ। କେହି ଯେମିତି ଯୋଗ୍ୟ ତାଙ୍କ ହକ୍ରୁ ବଞ୍ଚିତ ନ ହେବେ, ତାହାକୁ ଜିଲ୍ଲାପାଳମାନେ ଗୁରୁତ୍ୱ ଦେବେ। ପୋଲିସ ସେମାନଙ୍କୁ ଘରକୁ ସୁରକ୍ଷା ଦେବ। ଜୀବନ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ। ଲୋକେ ଯଦି ରିଲିଫ ସେଣ୍ଟରକୁ ଆସୁଛନ୍ତି, ତେବେ ତାଙ୍କୁ ଘର ଭଳି ବ୍ୟବସ୍ଥା କରାଯିବ। ଖାଇବା, ସୁରକ୍ଷା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ଅଧିକାରୀ। ସାପ କାମୁଡ଼ା ସମସ୍ୟାକୁ ଏଡ଼ାଇବା ସହ ଆଣ୍ଟିଭେନମ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଜିଲ୍ଲାରେ ଓଡ୍ରାଫର ଆବଶ୍ୟକତା ନାହିଁ, ସେମାନଙ୍କୁ ମହାନଦୀ ବେଲ୍ଟରେ ନିୟୋଜିତ କରାଯିବ।
ଯେ କମ୍ କମ୍ ପାଣି ଥିଲେ ବି ଏବଂ ପାଣି ବଢ଼ିବାର ସମ୍ଭାବନା କମ୍ ଥିଲେ ବି ଆପଣମାନେ ସମସ୍ତେ ରିଲିଫ୍ ସେଣ୍ଟରକୁ ପଳେଇ ଆସନ୍ତୁ ଏବଂ ମୁଖ୍ୟତଃ ବୟସ୍କ ଲୋକ, ମହିଳା ଏବଂ ଛୁଆମାନଙ୍କୁ ଅତି କମ୍ରେ ରିଲିଫ୍ ସେଣ୍ଟରକୁ ସ୍ଥାନାନ୍ତରିତ କରାନ୍ତୁ, ଯେଉଁଥିରେ ମାନବୀୟ ସୁବିଧାଯୁକ୍ତ ସେବା ଆପଣମାନେ ପାଇପାରିବେ। ଏବେ ସମସ୍ୟା ହେଉଛି ପାଣି କମି କମି ଯିବ, କିନ୍ତୁ ପାଣି କମିଲେ ସାପ ଉପଦ୍ରବ୍ୟ ମଧ୍ୟ ଆରମ୍ଭ ହେଇପାରେ। ସବୁ ଜାଗାରେ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ମଧ୍ୟ ମହଜୁଦ ଅଛି। ପର୍ଯ୍ୟାପ୍ତ ତାଲପୋଲିନ୍ ମଧ୍ୟ ସବୁ ଭଲନରେବୁଲ୍ ଜାଗାରେ ଆମେ ମହଜୁଦ ରଖିଛୁ, ତାର ମଧ୍ୟ ବ୍ୟବହାର କରନ୍ତୁ। କ୍ଷତିପୂରଣ ରାଶି ଦେବା ପାଇଁ ପାଣି କମିଲା କ୍ଷଣି କ୍ଷତିପୂରଣ ରାଶି ପାଇବା ପାଇଁ 3 ଦିନ ଭିତରେ ସର୍ଭେ କାମ ସମାପ୍ତ କରନ୍ତୁ। ସର୍ଭେ କଲାବେଳକୁ ମଧ୍ୟ ଟିକେ ମାନବୀୟ ଦୃଷ୍ଟିକୋଣ ରଖିକରି ଲୋକଙ୍କର କ୍ଷୟକ୍ଷତିର ଆକଳନ କରାନ୍ତୁ।